ଦିଲ୍ଲୀରେ ସରିଲା G20 ସମ୍ମିଳନୀ, ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରାଜିଲକୁ ହସ୍ତାନ୍ତର ହେଲା ପରବର୍ତ୍ତୀ G20ର ଅଧ୍ୟକ୍ଷତା। ନଭେମ୍ବରରେ ହେବ G20 virtual ଅଧିବେଶନ। ସୁପର ସଣ୍ଡେର ସୁପର ମୁକାବିଲା। ଏସିଆ କପ୍ର ସୁପର ଫୋର୍ ଲଢ଼େଇରେ ଟସ୍ ଜିତି ପାକିସ୍ତାନର ବୋଲିଂ ନିଷ୍ପତ୍ତି। ପ୍ରଥମେ ବ୍ୟାଟିଂ କରିବ ଭାରତ। ଟିମ୍ ଇଣ୍ଡିଆରୁ ଚୂଡ଼ାନ୍ତ ଏକାଦଶକୁ ଫେରିଲେ ବୁମରା ଓ ରାହୁଲ। ରାସ୍ତା ଉପରେ ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ। ଟ୍ରାଫିକ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ବ୍ୟାପକ ଚେକିଂ। 100ରୁ ଅଧିକ ବୁଲେଟ୍ ସିଜ୍। ଜରିମାନା ବଦଳରେ ଗାଡ଼ିକୁ କୋର୍ଟ ପଠାଯିବା କହିଲେ ଟ୍ରାଫିକ୍ ଏସ୍ପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୟନାରାୟଣଙ୍କ ଟାର୍ଗେଟ। ରାଷ୍ଟ୍ରପତିଙ୍କ ଡିନର ପାର୍ଟିରେ ଯୋଗ ନ ଦେବାକୁ ନେଇ କଲେ କଟାକ୍ଷ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କିରୁଥିକା ପ୍ରଭାକରନଙ୍କ ଲିଗାଲ ନୋଟିସ୍। ଅପଶବ୍ଦ ବ୍ୟବହାର କରି ତାଙ୍କ ସମ୍ମାନହାନି କରିଥିବା କହି କ୍ଷମା ପ୍ରାର୍ଥନା ଦାବି କଲେ କିରୁଥିକା। ଟ୍ୱିଟ୍ କରି ପାଲଟା ପ୍ରଶ୍ନ କଲେ ସାଂସଦ। ପଚାରିଲେ, କିଏ କ୍ଷମା ମାଗିବା ଦରକାର? କେମିତି କମ୍ବୋଡିଆରୁ ଫସିଥିଲେ ଗଞ୍ଜାମ ରଙ୍ଗେଇଲୁଣ୍ଡାର ଦୀନବନ୍ଧୁ। ଘରକୁ ଫେରିବା ପରେ କହିଲେ ସଂଘର୍ଷର କାହାଣୀ। କମ୍ପ୍ୟୁଟର ଅପରେଟର କାମ କରିବାକୁ ଯାଇ ବନ୍ଦୀ ହୋଇଥିଲେ। ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର ଆସୋସିଏସନ ସହାୟତାରେ ମୁକୁଳିଲେ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଚିତ୍ରାଙ୍କନ, ହସ୍ତାକ୍ଷର, ଭାଷା ଜ୍ଞାନ, ପ୍ରବନ୍ଧ ଉପରେ ଚାଲିଛି କମ୍ପିଟିସନ। ସମସ୍ତ ବ୍ଲକ, ପୌରାଞ୍ଚଳ, ବିଜ୍ଞାପିତ ଅଞ୍ଚଳରେ ଆୟୋଜିତ।